ଭ୍ୟାକ୍ସିନ ତ ଆମେମାନେ ପିଲାଦିନୁ ସମସ୍ତେ ନେଇଛେ, କିନ୍ତୁ ପିଲାଦିନେ ଆମମାନେ ଡରୁନଥିଲେ ଏଇଥିପାଇଁ କି ଭ୍ୟାକ୍ସିନ କଣ ଜିନିଷଟା ଆମମାନେ ଜାଣିପାରୁନଥିଲେ। କିନ୍ତୁ ଏବେ ଆମେ ସମସ୍ତେ ଡରି ଯାଉଛେ, କାରଣ ଆମେ ଜାଣି ଦଉଛେ ଭ୍ୟାକ୍ସିନଟା କଣ। ଆଉ କୋରୋନା ଭାଇରସର ପୁରା ତାଣ୍ଡବ ଯୋଉ ପୃଥିବୀରେ ଚାଲିଛି, ସେଇଥିପାଇଁ ଆମେ ଟିକେ ଡରି ଯାଉଛେ। ତ ମୁଁ ଭ୍ୟାକ୍ସିନଟାକୁ ଆପଣମାନଙ୍କୁ ଏଇ ୱେରେ ବୁଝେଇ ଦଉଛି। ଆମମାନେ ସମସ୍ତେ ମୋବାଇଲ ଆଉ ଲାପଟପ୍ ସହିତ ସମସ୍ତେ ପରିଚିତ। ଆପଣମାନେ ଜାଣିଥିବେ, ମୋବାଇଲ ହଉ, ଲାପଟପ୍ ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁକୁ ମାନେ ପ୍ରୋଟେକ୍ଟ କରିବା ପାଇଁ ଆମେ ସେଇଥିରେ କଣ ଲୋଡ କରୁଛେ ନା ଆଣ୍ଟିଭାଇରସ ଲୋଡ କରୁଛେ। Antivirus also a kind of virus, କାରଣ ଆଣ୍ଟିଭାଇରସଟା ହଉଛି ଗୋଟେ ଭଲ ଭାଇରସ ଆଉ ଭାଇରସଟା ହଉଛି ଗୋଟେ ଖରାପ ଭାଇରସ। ଆଣ୍ଟିଭାଇରସ ଲୋଡ କରିଦେଲେ କଣ ହଉଛି ନା ଏଇ ଯୋଉ ଖରାପ ଭାଇରସ ସହିତ ସେ ବାଟିଆ ପିଟା କରିକି ଖରାପ ଭାଇରସଟାକୁ ବାହାର କରିଦଉଛି, ଯାହାଦ୍ୱାରା କି ଆମର ଯୋଉ ଡିଭାଇସ ଅଛି, ଇଲେକ୍ଟ୍ରୋନିକ୍ସ ଡିଭାଇସଟା, ସେଇଟା ପ୍ରୋଟେକ୍ଟ ହେଇକି ରହୁଛି। ଆମମାନେ ଯୋଉ ସମୟରେ ଭ୍ୟାକ୍ସିନଟା ନେଇଯାଉଛେ, କଣ ହଉଛି ନା ଆମ ବଡି ଭିତରେ ଗୋଟେ ଆଣ୍ଟିବଡି କ୍ରିଏଟ ହଉଛି। ତ ଏଇଠି ରହିଲା କୋରୋନା ଭାଇରସ, ଏଇଠି ରହୁଛି ଆମ ଭ୍ୟାକ୍ସିନ, ଯୋଉଟା କି ହଉଛି ଭଲ ଭାଇରସ ଆଉ ଏଇଟା ହଉଛି ଖରାପ ଭାଇରସ। ତ ଯେମିତି ଆମମାନେ ମୋବାଇଲ ହଉ କି ଲାପଟପ୍ ହଉ, ସେଇଥିରେ ଯେମିତି ଆଣ୍ଟିଭାଇରସ ଲୋଡ କରିବା ସମୟରେ କିଛି ଗୋଟେ ମେମୋରି ସ୍ପେସ୍ ଦରକାର, କାରଣ ସେଇ ଜାଗାରେ ଆମର ଆଣ୍ଟିଭାଇରସଟା ଯାଇ ରହିବ, ସେମିତି ଆମର ଭ୍ୟାକ୍ସିନ ଯୋଉ ଆଣ୍ଟିବଡି କ୍ରିଏଟ କରୁଛି, ଆମ ବଡି ଭିତରେ କିଛି ଗୋଟେ ସ୍ପେସ୍ ନେଇକି ରହିବ। ଆଉ ରହିଲା ପରେ ଯେତେବେଳେ ଏ ବଦମାସ କୋଭିଡ ଭାଇରସ ଆସିବ ନା, ଏଇ ନାକ ଆଉ ଆଖି ପଟେ ପାଟି ପଟେ ଦେଇକିରି ଆସିବାକୁ ଚେଷ୍ଟା କରିବ, ଆଉ ଆମର ଏଇଠି ଯୋଉ କୋଭିଡ ଭ୍ୟାକ୍ସିନ ଆମେ ନେଇଥିବା ଆଉ ଏଇଟା ଯୋଉ ଆଣ୍ଟିବଡି ହେଇକି ଥିବ ଆମ ବଡି ଭିତରେ ଭଲ ଭାଇରସ ରୂପରେ ଥିବ, ୟାକୁ ପୁରା ଏମିତି ମାରିକିରି ଏମିତି ମାରିକି ତା ନାକ ଫାକ ଫଟେଇକିରି ଏ କୋଭିଡ ଭାଇରସଟାକୁ ବିଦା କରିଦବ। ମୁଁ ଆଶା କରୁଛି ବର୍ତ୍ତମାନ ଆପଣଙ୍କର ଏଇ ଯୋଉ କୋଭିଡ ଭ୍ୟାକ୍ସିନର କନସେପ୍ଟଟା କ୍ଲିୟର ହେଇଯାଇଥିବ ଆଉ ଆପଣମାନେ ସମସ୍ତେ ଭ୍ୟାକ୍ସିନ ନେବାକୁ ପୁରା ରେଡି ହେଇଯାଇଥିବେ। So guys, be ready, be prepared for COVID vaccine. ଆଉ କୋଉ କୋଉମାନେ ଭ୍ୟାକ୍ସିନ ନେବାକୁ ରେଡି ଅଛନ୍ତି, କମେଣ୍ଟରେ ଲେଖିବେ, ଆଉ କୋଉମାନେ ଭ୍ୟାକ୍ସିନ ଅଲରେଡି ନେଇସାରିଛନ୍ତି, ସେଇଟା ପ୍ଲିଜ କମେଣ୍ଟରେ ମେନସନ କରନ୍ତୁ। Hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ, ସେଇଟା ଆଗ କୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ସମସ୍ତେ ସୁରକ୍ଷିତ ଥିବେ। ତ ଆପଣମାନେ ଜାଣିଥିବେ, ଯୋଉମାନେ ମୋର ପୂର୍ବର ଭିଡିଓ ଦେଖିଥିବେ, ଆଜି ହେଉଛି ଭ୍ୟାକ୍ସିନ ନେବାର ମୋର ଥର୍ଡ ଡେ। 3 ଦିନ ହେଇଗଲାଣି। ଆଜି ମତେ ବହୁତ ନର୍ମାଲ ଫିଲ୍ ହେଉଛି। ଆପଣମାନେ ମୋ ସ୍ମାଇଲ ଦେଖି ଜାଣିପାରୁଥିବେ, ମୋର ମାନେ ଯୋଉ ମେକଅପ୍ ନେଇଛି ସବୁକୁ ଦେଖି ଜାଣିପାରୁଥିବେ କି ମତେ ଆଜି କେମିତି ଫିଲ୍ ହେଉଛି। ତ ଯେମିତି ଥମ୍ବନେଲ ଅଛି, ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ମୋ ଭ୍ୟାକ୍ସିନର ଷ୍ଟୋରି, କେମିତି କଣ ରହିଲା, ମତେ କେମିତି କଣ ଫିଲ୍ ହେଲା। ଆଉ ମୁଁ 8 ଜଣଙ୍କ ବିଷୟରେ କହିବି, ସେମାନଙ୍କର ଭ୍ୟାକ୍ସିନ ନେଲା ପରେ କଣ ସବୁ ତାଙ୍କ ବଡିରେ ରିଆକ୍ସନ ହେଇଛି। ତ ସେଥିପାଇଁ ଆପଣଙ୍କୁ ପୁରା ଭିଡିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ମୋର ଜିନିଷ ଦେଖେଇ ଦଉଛି। ଏ ସାଇଡରେ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ଯୋଉ ସାର୍ଟିଫିକେଟ ଦିଟା ଅଛି, ଗୋଟେ ହଉଛି ମୋ ହଜବେଣ୍ଡଙ୍କର, ଗୋଟେ ହଉଛି ମୋ ନିଜର, ଯୋଉଥିରେ ମୁଁ କିଛି ଜିନିଷ ହାଇଡ୍ କରିଦେଇଛି। ମୋ ନାଁର ଅଧା ଜିନିଷ କାଟି ଦେଇଛି ଆଉ ମୋ ହଜବେଣ୍ଡଙ୍କ ଅଧା ଜିନିଷ ବି ମୁଁ ହାଇଡ୍ କରିଦେଇଛି, କାରଣ ଆଜିକାଲି ଯୋଉ ନାଁ ଫାଁକୁ ନେଇ ଯୋଉ ସବୁ ସ୍କାମ ହଉଛି, ସେ ସବୁ ଡର ଲାଗୁଛି। ସେଇଥିପାଇଁ ମୋ ନାଁ ଅଛି, ମୋ ଚ୍ୟାନେଲର ନାଁ ଯେମିତି ଓଡ଼ିଆ ମମି ରୋଜିନା, ମୋ ନାଁ ବି ରୋଜିନା ଅଛି ସେଇଥିରେ। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ହଉଛି ଗୋଟେ ପ୍ରୁଫ୍ କି ଆମେ ଦି ଜଣ ଭ୍ୟାକ୍ସିନ ନେଇସାରିଛୁ। ଏ ପ୍ରୁଫ୍ ଦେଖେଇବାର କାରଣ ବି ଅଛି। ତ କାଲି ରାତିରେ ମତେ ଗୋଟେ ଭିଡିଓରେ କମେଣ୍ଟ ଆସିଲା। ସେ ଭିଡିଓଟା ହଉଛି ଯୋଉଦିନ ମୁଁ ଭ୍ୟାକ୍ସିନ ନେଇକି ଆସିଲି, ତାପରେ ଯୋଉ ଗୋଟେ ଛୋଟ ଭିଡିଓ ପକେଇଛି, "We need your prayers", ଏଇ ଟାଇପର ଗୋଟେ ଭିଡିଓ ଅଛି, ଯୋଉଟା କି ମୁଁ କହିଛି ଆଜି ଆଉ ଭିଡିଓ ଦେବା ସମ୍ଭବ ନୁହଁ, ମୋ ଦେହ ବହୁତ ଖରାପ ଲାଗୁଛି। ତ ସେଇ ଭିଡିଓରେ ଗୋଟେ କମେଣ୍ଟ ଆସିଛି, ଜଣେ ଭାଇ ଜଣେ, ତାଙ୍କ ନାଁ ହଉଛି ଡକ୍ଟର ଶ୍ରୀନିବାସ, ସିଏ କହୁଛନ୍ତି "ନାଇସ୍ ଆକ୍ଟିଂ"। ଆକ୍ଟିଂ କୋଉଟା ରହିଲା, ମୁଁ ଏଇଟା କହୁଛି। ଆକ୍ଟିଂ କିଛି ନାହିଁ। ଯଦି ତମେ ସତରେ ଡକ୍ଟର ଜଣେ ହେଇଥିବ, MBBS ବାଲା ଡକ୍ଟର, ଅଲଗା କୋଉ ଡକ୍ଟର ତ ଜାଣିପାରିବେନି କି ମୁଁ ଆକ୍ଟିଂ କରୁଛି କି ରିଅଲରେ କହୁଛି, ସେମାନେ କିଛି ଜାଣିପାରିବେନି। ସେମାନଙ୍କ ପାଇଁ ଇଜି ଏଇ ଜିନିଷଟା ଲେଖିଦେବା କି ନାଇସ୍ ଆକ୍ଟିଂ। କିନ୍ତୁ ଆପଣ ଯଦି ଭାଇ ସତରେ MBBS ବାଲା ଡକ୍ଟର ହେଇଥିବେ, ତାହେଲେ ଆପଣ ନିହାତି ଭାବରେ ମୁଁ କହିବି ଗୋଟେ ମୂର୍ଖ କାଟାଗୋରୀର ଡକ୍ଟର ହେଇଥିବେ। ପର୍ଟିକୁଲାର ସେଇ ଭାଇ ଜଣଙ୍କୁ, ଆଉ କାହାକୁ ମୁଁ କହିବିନି, ଯୋଉ ଯିଏ ମତେ ଲେଖିଛନ୍ତି ନାଇସ୍ ଆକ୍ଟିଂ। ତ କୋଉ ଆଙ୍ଗେଲରୁ ଆକ୍ଟିଂ ଭଳିଆ ଲାଗିଲା ମୁଁ ଜାଣିନି। ତ ଏନିୱେ, ମୁଁ ଆପଣ ସମସ୍ତଙ୍କୁ ମୋର ପ୍ରୁଫ୍ ଦେଖେଇଦେଲି। ଇନଫ୍ୟାକ୍ଟ ଆମ ଦି ଜଣଙ୍କର ପ୍ରୁଫ୍ ଦେଖେଇଦେଲି କି ଆମେ ଭ୍ୟାକ୍ସିନ ନେଇଛୁ, କିଛି ଆକ୍ଟିଂ ବାକ୍ଟିଂ କିଛି ନାହିଁ, ଆମେ ଯାହା ବି କରୁଛୁ ସବୁ କିଛି ରିଅଲ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭ୍ୟାକ୍ସିନ ନେଇକି ଆସିଲା ପରେ ଆମ ସହିତ କଣ ସବୁ ହେଲା। ତ ଆପଣମାନେ ତ ଭିଡିଓରେ ଅଲରେଡି ଦେଖିଛନ୍ତି ଆମେମାନେ କେମିତି କଣ ଗଲୁ ଆଉ ଭ୍ୟାକ୍ସିନ ନେଇକି ଆସିଲୁ। ତ ପୁରା ପ୍ରପର ଭ୍ୟାକ୍ସିନର ଭିଡିଓଟା ଆଣିବା ସମ୍ଭବପର ହେଲାନି, କାରଣ ସେଇଟା ଆଲାଉ ନଥିଲା।
ତ ଆମେ ଯୋଉ ଜାଗାରେ ଭ୍ୟାକ୍ସିନ ନଉଥିଲୁ, ସେଇଟା ହଉଛି, ଆପଣମାନେ ଜାଣିଥିବେ ଯୋଉମାନେ ବାଙ୍ଗାଲୋରରେ ରହୁଛନ୍ତି, ବୈଦେହୀର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ବୈଦେହୀ ବସଷ୍ଟାଣ୍ଡ ଅଛି, ସେଇ ସବୁ ଲୋକେସନରେ ଆମର ଭ୍ୟାକ୍ସିନେସନ ସେଣ୍ଟରଟା ଥିଲା। ଇନଫ୍ୟାକ୍ଟ ଆମର ଯୋଉ କର୍ପୋରେଟ ଅଫିସ, ଆମେ ଯୋଉଠି କାମ କରୁ, ସେ ଆମ ପାଇଁ ଆରେଞ୍ଜ କରିଥିଲା ପୁରା ଫ୍ୟାମିଲି ପାଇଁ। ତ ବାସ୍ ସେଇଠିକି ଯାଇଥିଲୁ ଆମେ ବୈଦେହୀ। ବୈଦେହୀରୁ ଭ୍ୟାକ୍ସିନ ନେଇକି ଆସିଲା ବାଟରେ ଆମେ ଅଛୁ। ଆମ ଘରଟା ହଉଛି ହ୍ୱାଇଟ୍ ଫିଲ୍ଡରେ। ତ ଆମେ ଆସୁଛୁ, ଜଷ୍ଟ ଆମେ ଆଇଟିପିଏଲ୍ ପାଖାପାଖି ହେଇଛୁ। ଆପଣ ଜାଣିଥିବେ ନାରାୟଣା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯୋଉଠି ଥିଲା ଆଗରୁ, ଏବେ ତ ବନ୍ଦ ହେଇଯାଇଛି। ଜଷ୍ଟ ସେଇଠି ହେଇଛୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ତଣ୍ଟିଟା ପୁରା ମାନେ ଶୁଖିଗଲା। ତଣ୍ଟିଟା ଶୁଖିକି ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ଏତେ ହେଭି ହେଭି ଲାଗିଲା, ମାନେ ଏତେ ଅବାଗିଆ ଲାଗିଲା, ମୁଁ ସେଟା କହି ବି ପାରିବିନି। ମତେ ଲାଗିଲା କି ମୁଁ ମରିଯିବି। ତାପରେ ଆମେ ଗୋଟେ ମାନେ ବାଇ ମିଷ୍ଟେକ୍ ମାନେ ଆମେ ଗାଡି ଭିତରେ ପାଣି ରଖିବାକୁ ଆମେ ଭୁଲି ଯାଇଛୁ। ସବୁବେଳେ ଗାଡି ଭିତରେ ପାଣି ଥାଏ। ବହୁତ ଦିନ ହେଲାଣି ଗାଡି ଫାଡି ତ ଚଲା ହେଇନଥିଲା। ଆପଣମାନେ ଗାଡିର କଣ୍ଡିସନ ଦେଖି ଜାଣିପାରୁଥିବେ କେତେ ମଇଳା ଥିଲା। ତ ଗାଡି ଭିତରେ ପାଣି ରଖିନଥିଲି। ଆଉ ତାପରେ ମୁଁ କହିଲି, ପାଣି ମତେ ଏନି ହାଉ ଦରକାର, ନହେଲେ ମୁଁ ମରିଯିବି। ମୋ ହଜବେଣ୍ଡକୁ କହିଲି, ଗାଡି ରଖ, କୋଉଠୁ ଗୋଟେ ପାଣି ଆଣ। ତ ସବୁ ଦୋକାନ ଫୋକାନ ବନ୍ଦ ଥିଲା, କାରଣ ସେଦିନ ସଣ୍ଡେ ଥିଲା, ପାଣି ଆଉ ମିଳିଲାନି। ତ ବ୍ୟାକ୍ କଲୁ ଆମେ। ପାଖରେ ଥିଲା ଗୋଟେ ହସ୍ପିଟାଲ, ଆଷ୍ଟର ହସ୍ପିଟାଲ। ମୁଁ ସେ ହସ୍ପିଟାଲର ନିଜେ ବି ପେସେଣ୍ଟ ଗୋଟେ। ତାପରେ ସେଇ ହସ୍ପିଟାଲକୁ ମୁଁ ଆସିଲି ଆଉ ମୁଁ ତାଙ୍କୁ କହିଲି ରିସେପସନରେ, ଆଉ ଭ୍ୟାକ୍ସିନ ନେଇକି ଆସିଛୁ, ଦେହ ଭଲ ଲାଗୁନି। ସେମାନେ ବହୁତ କୋଅପରେଟ୍ କଲେ, ପାଣି ଫାଣି ଆଣିକି ଦେଲେ, ମୋତେ ବସେଇଲେ। ମୁଁ ବସିଲି, ରିଲାକ୍ସ ଲାଗିଲା, ଭଲ ଲାଗିଲା। ତାପରେ ପାଣି ଫାଣି ପିଇଲି ସେ ହସ୍ପିଟାଲରୁ ଆଉ ଦି ହାତରେ ଦି ଗ୍ଲାସ ପାଣି ନେଇକି ଆସିଲି। ଯୋଉ ୟୁଜ୍ ଆଣ୍ଡ ଥ୍ରୋ ବାଲା ଗ୍ଲାସ ଥାଏ, ସେଇ ଗ୍ଲାସରେ ଦି ଗ୍ଲାସ ପାଣି ନେଇକି ଆସିଲି ସେ ହସ୍ପିଟାଲରୁ। ତାପରେ ଆମେ ଘରକୁ ଆସିଲୁ। ଅନ୍ the we ହେଇଛି ପୁଣି ଆପଣମାନେ ଜାଣିଥିବେ, ସେ ଯୋଉ ଆଇଟିପିଏଲ ରୁ ଆଇଟିପିଏଲ ଯୋଉ ନାରାୟଣ ହସ୍ପିଟାଲ ପାଖରୁ ଆଇଟିପିଏଲ ର ଯୋଉ ଟ୍ରାଫିକ ଅଛି, ଟ୍ରାଫିକରେ ପହଞ୍ଚୁ ପହଞ୍ଚୁ ଭାଇ ମୋର ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା। ମୁଁ ଜାଣିନି କଣ ହଉଥିଲା। କାରରେ ବସୁ ବସୁ ମାନେ ମୋର ମୁଣ୍ଡ ଫୁଣ୍ଡ ବୁଲେଇ ମତେ ପୁରା ଅଣନିଶ୍ୱାସୀ ଲାଗି, ମୋ ତଣ୍ଟି ଫଣ୍ଟି ପୁରା ଶୁଖିଯାଇ ପୁରା ଏଇଭଳିଆ ସବୁ ସିମ୍ପଟମ୍ସ ଦେଖେଇଲା ମୋର। ତାପରେ ଯାହା ହଉ ମୁଁ ଟିକେ ଟିକେ ପାଣି ପିଇକିରି ଆସିଲି। ତାପରେ ମୋ ଝିଅକୁ ଯୋଉ ସାଙ୍ଗ ଘରେ ଛାଡିଥିଲି, ସେଇଠୁ ଝିଅକୁ ନେଇକି ଆମେ ଘରକୁ ଆସିଲୁ। ଘରକୁ ଆସିକି ପହଞ୍ଚିଲା ପରେ ମୁଁ ଟିକେ ବାଥରୁମ ଗଲି। ବାଥରୁମ ଯାଇକି ଲାଟ୍ରିନ୍ ଫାଟ୍ରିନ୍ ଗଲା ପରେ, ସବୁ କାମ ସାରିଲା ପରେ, ବିଶ୍ୱାସ କରିବେନି, ମତେ ବହୁତ ରିଲାକ୍ସ ଲାଗିଲା। ତାପରେ ଭଲ ଲାଗିଲା। ତାପରେ ମୋ ହଜବେଣ୍ଡଙ୍କର ଷ୍ଟାର୍ଟ ହେଇଗଲା। ତାଙ୍କର ପୁରା ବଡି ପେନ୍ ହେଇକି, ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିକି, ତାଙ୍କୁ ପୁରା ୱିକ୍ ଲାଗିକି ତାଙ୍କ ଦେହ ଆଉ ଭଲ ଲାଗିଲାନି। କିନ୍ତୁ ସେଇ ସମୟରେ ମତେ ରିଲାକ୍ସ ଲାଗୁଥିଲା ସେଇଦିନ। ତାପରେ ଆପଣମାନେ ଜାଣିଥିବେ, ଯଦି ସେଇଦିନର ଭିଡିଓ ଦେଖିଥିବେ, ଆଳୁ ମଟରର ତରକାରୀ କରିଦେଇ ଆମେ ଯାଇଥିଲୁ ସକାଳୁ, ସେଇଟା ଥିଲା। ଆଉ ରାତିରେ ଆମେ ଓଟ୍ସ କରିକି ଖାଇଦେଲୁ। ଝିଅକୁ ଟିକେ ଭାତ ଦେଇଦେଲି, କାରଣ ସେ ସକାଳେ ଭଲସେ ଖାଇନଥିଲା। ଝିଅ ପାଇଁ ଟିକେ ଭାତ ତରକାରୀ ଦେଇଦେଲି ଆଉ ଆମେ ରାତିରେ ଓଟ୍ସ କରି ଖାଇକି କେମିତି କଣ ଟିକେ ଖାଇକି ଶୋଇପଡିଲୁ। ଆଉ ଶୋଇପଡିଲୁ। ସେଦିନ ବହୁତ ନିଦ କିନ୍ତୁ ଲାଗିଲା, ବହୁତ ନିଦ ଲାଗୁଥିଲା ଆମକୁ ଭ୍ୟାକ୍ସିନ ନେଲା ପରେ। ତାପରେ ଦିନ ମାନେ କାଲି କଥା ମୁଁ କହୁଛି, କାଲି ବିଶ୍ୱାସ କରିବେନି, କାଲି ଦିନଟା ଆମ ପାଇଁ ବହୁତ ମାନେ ପୁରା ଟେନସନର ଦିନ ଥିଲା। ସେଇଥିପାଇଁ ମୁଁ କିଛି ଗୋଟେ ପର୍ଟିକୁଲାର ଟପିକକୁ ନେଇ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲିନି। ମୁଁ ଯେମିତି ଗୋଟେ ହାପାଜାଲି ଏମିତି ଗୋଟେ ଲେଖିଦେଇଥିଲି କି ଆମମାନେ ଭ୍ୟାକ୍ସିନ ନେଲା ପରେ କଣ କରୁଛୁ ଦେଖନ୍ତୁ, ଆଉ କିଛି ପ୍ରପର ୱେରେ ଗୋଟେ ଭିଡିଓ ଆସିପାରିଲାନି, କାରଣ ଆମ ଦେହ ଦି ଜଣଙ୍କର ଏତେ ଖରାପ ଲାଗୁଥିଲା, ଆପଣ ବିଶ୍ୱାସ କରିବେନି। ଆଉ ଏଇପଟେ ଯୋଉ ଲେଫ୍ଟ ସାଇଡଟା ଅଛି ମୋର, ଏତେ ଦରଜ ହଉଥିଲା। ମୁଁ ଏଇପଟକୁ ଶୋଇବାକୁ ଟ୍ରାଏ କଲା ବେଳୁ, ଯେହେତୁ ଏପଟେ ଇଞ୍ଜେକ୍ସନ ନେଇଛି, ପୁରା ଦରଜ, ଶୋଇ ହଉନଥିଲା। ଆଉ ଯେତେବେଳେ ଏପଟ କଡ଼ ମାଡୁଥିଲି, ଏଇଟା ପୁରା ଏମିତି ଟାଣି ହେଇଗଲା ଭଳିଆ ହଉଥିଲା, ଯେମିତି ତା ଭିତରର ଭେନ୍ ଗୁଡାକ ସବୁ ଟାଣି ହେଇଯାଉଛି। ତ ପେନଫୁଲ ଥିଲା। କିନ୍ତୁ ଆଜି ଆପଣମାନେ ବିଶ୍ୱାସ କରିବେନି, ମତେ ଟିକେ ରିଲାକ୍ସ ଲାଗୁଛି। ଆଉ ଭିତରର ପେନ୍ ଅଛି, ମାନେ ଦରଜ ଟାଇପର ଅଛି, କିନ୍ତୁ ରିଲାକ୍ସ ଲାଗୁଛି। ମୁଁ ସବୁ କାମ କରିପାରୁଛି। ତ ସକାଳୁ ଉଠି ମୁଁ ବହୁତ ସାରା କାମ କରିଛି। ମେନ୍ ଜିନିଷଟା ଆମର ସଫାସଫି ହବା ପାଇଁ ଗୁଡାଏ ଡ୍ରେସ୍ ସବୁ ଥିଲା। ଆପଣମାନେ ଜାଣିଥିବେ, ଛୁଆ ଥିଲେ ଘରେ, ମାନେ ପର ଡେ କେତେ ସାରା ଡ୍ରେସ୍ ଗଦା ହେଇଯାଏ ସଫା କରିବା ପାଇଁ। ସେ ସବୁ ଥିଲା, ସଫାସଫି ସବୁ ସରିଯାଇଛି। ଭଲ ଲାଗୁଛି, ଦେହ ଭଲ ଲାଗୁଛି, ତ ସବୁ କାମ କରିବା ପାଇଁ ଇଚ୍ଛା ହଉଛି। କାଲି ଦିନ କଥା ମୁଁ କହୁଛି। ତ କାଲି ଦିନରେ କଣ ହେଲା ନା, ଆମକୁ ବହୁତ ଜୋରେ ଜ୍ୱର ପଳେଇ ଆସିଥିଲା। ମାନେ ବଡି ଭିତରେ ଜ୍ୱର ନଥିଲା। ମୁଁ ଟେମ୍ପରେଚର ଚେକ୍ କଲି, 99 ଆସୁଥିଲା। ଜଷ୍ଟ ଟିକେ ଜ୍ୱର ଟାଇପର ଲାଗୁଥିଲା, କିନ୍ତୁ ମୁଣ୍ଡ ବିନ୍ଧା, ବଡି ପେନ୍ ଏଇସବୁ ଜିନିଷ ହଉଥିଲା। ୱିକନେସ୍ ବି ଲାଗୁଥିଲା। ମାନେ ଆଉ ଉଠିବାକୁ ଇଚ୍ଛା ହଉନଥିଲା। ଇଚ୍ଛା ହଉଥିଲା ସେମିତି ବେଡ୍ ଉପରେ ଶୋଇକି ରୁହନ୍ତି କି କିଏ ଗୋଟେ ରହନ୍ତା, ଗୋଟେ କାମ ଫାମ କରିଦିଅନ୍ତା, ଏଇଭଳିଆ ଇଚ୍ଛା ହଉଥିଲା କାଲି। କିନ୍ତୁ ଆଜି ସକାଳୁ ଶୋଇକି ଉଠିଲା ପରେ ଆପଣମାନେ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ଆଜି ଆଗ ଉଠି ଯାଇଥିଲେ। ମୁଁ ଯେତେବେଳେ ଉଠିକି ଗଲି, ସିଏ ମୋତେ କହୁଛନ୍ତି, ଆଜି ବହୁତ ରିଲାକ୍ସ ଫିଲ୍ ହଉଛି ନାଇଁ? ମୁଁ କହିଲି, ହଁ, ରିଅଲି ଆଜି ବହୁତ ରିଲାକ୍ସ ଫିଲ୍ ହଉଛି।
ହାତର ବି ଦରଜ ପୁରା କମି ଯାଇଛି, ଆଜି ବହୁତ ଭଲ ଲାଗୁଛି। ତ ବାସ୍, ଆପଣମାନେ ଯଦି ଭ୍ୟାକ୍ସିନ ନେଉଛନ୍ତି, ଆପଣମାନଙ୍କ ପାଇଁ ଯୋଉ ସେକେଣ୍ଡ ଡେଟା ଅଛି, ସେଇଟା ଟିକେ ପେନଫୁଲ ଅଛି। ଆଉ ବାସ୍, ଭ୍ୟାକ୍ସିନ ସେମିତି କିଛି ଡରିବାର ନାହିଁ। ତ ବର୍ତ୍ତମାନ ମୁଁ ଯେମିତି ଲେଖିଛି, ଆଠ ଜଣଙ୍କ କଥା ମୁଁ ଆପଣମାନଙ୍କୁ କହିବି, ତାଙ୍କ ସହିତ ଭ୍ୟାକ୍ସିନ ନେଲେ କଣ ହେଲା। ଆମ ଦି ଜଣଙ୍କ ଷ୍ଟୋରି ତ ଶୁଣିଲେ, ଆଉ ଦି ଜଣ ତାଙ୍କର ତାମିଲ ଜଣେ ଫ୍ରେଣ୍ଡ ଅଛନ୍ତି ମୋ ହଜବେଣ୍ଡଙ୍କର, ତାଙ୍କ ହଜବେଣ୍ଡ ୱାଇଫ ଦି ଜଣ ଭ୍ୟାକ୍ସିନ ନେଇଥିଲେ। ସେ ଭାଇ ଯିଏ, ତାଙ୍କୁ ପୁରା ଜ୍ୱର ହେଇଗଲା ବହୁତ ଜୋରରେ, ଟେମ୍ପରେଚର ଆସି ସେଇଦିନ ଇଭିନିଂକୁ, ସେ ଯୋଉ ଦିନ ଭ୍ୟାକ୍ସିନ ନେଲେ, ଆମ ସହିତ ଭ୍ୟାକ୍ସିନ ନେଇଥିଲେ ସଣ୍ଡେ ଦିନ ହିଁ, ତାଙ୍କୁ ପୁରା ଜୋରରେ ଜ୍ୱର ଆସିଲା। କିନ୍ତୁ ତାଙ୍କ ୱାଇଫ, ତାଙ୍କ ବଡି ପୁରା ନର୍ମାଲ ଥିଲା। ତାଙ୍କ ହଜବେଣ୍ଡ ବହୁତ ଜୋରରେ ତାଙ୍କୁ ଜ୍ୱର ପଳେଇ ଆସିଲା, କିନ୍ତୁ ସେକେଣ୍ଡ ଡେରେ ତାଙ୍କ ବଡି ନର୍ମାଲ ହେଇଗଲା। ଏଇଟା ଗଲା ଚାରି ଜଣଙ୍କ ବିଷୟର କଥା। ଆଉ ଜଣଙ୍କ କଥା ମୁଁ କହୁଛି, ଆମ ଖୁଡି ଜଣେ, ସେ ଡାଇବେଟିସ୍ ପେସେଣ୍ଟ। ତାଙ୍କର ଭ୍ୟାକ୍ସିନ ନେଲା ପରେ କାହିଁ ସେମିତି କିଛି ସିମ୍ପଟମ୍ସ ଆସିଲାନି। ତାଙ୍କୁ ବାସ୍ ମାନେ ୱିକନେସ୍ ଟିକେ ଥିଲା ବଡିରେ, ବାସ୍ ଏଇଟା ହଉଛି ତାଙ୍କର ସିମ୍ପଟମ୍ସ ଥିଲା। ଆଉ ଜଣେ ଥିଲେ, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଥିଲେ, ତାଙ୍କୁ ପୁରା 3-4 ଦିନ ପର୍ଯ୍ୟନ୍ତ ତାଙ୍କ ବଡି ପୁରା ୱିକ୍ ହେଇକି ରହିଲା। ନା ତାଙ୍କୁ ଫିଭର ଥିଲା, ନା ତାଙ୍କ ବଡି ମାନେ ପେନ୍ ହଉଥିଲା, ନା କିଛି ବି। ବାସ୍ ତାଙ୍କୁ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡଟା ଟିକେ ହେଭି ହେଭି ଲାଗିକି ତାଙ୍କ ମୁଣ୍ଡ ବୁଲେଇଲା ଟାଇପର ହଉଥିଲା। ଇଏ ଗୋଟେ ଗଲେ। ତ ବର୍ତ୍ତମାନ ମୁଁ ଯୋଉ ଦି ଜଣଙ୍କ କଥା କହିବି, ଆପଣ ଶୁଣିଲା ପରେ ଆପଣ ପୁରା ଡରିଯିବେ। ତ ଦି ଜଣ ଲେଡି ଯୋଉମାନେ କି ହଉଛନ୍ତି ଆମ ଜାଣିବା ଭିତରେ, ଆମର ରିଲେଟିଭ ଭିତରେ ଜଣେ ଆମ ପିଉସୀ ହିସାବରେ ହେବେ ଦି ଜଣ ଯାକ। ତ ତାଙ୍କ ଭିତରୁ ଜଣେ ଯୋଉ ଭ୍ୟାକ୍ସିନ ନେବାକୁ ଯାଇଥିଲେ, ସେଇଠି କେମିତି କଣ ସେ କୋରୋନା ଭାଇରସ ଇନଫେକ୍ଟେଡ ହେଇଯାଇଛନ୍ତି। ତାପରେ ଘରକୁ ଆସିଲା ପରେ ତାଙ୍କ ସିଚୁଏସନ ପୁରା ସିଭିୟର ହେଇଯାଇଛି, କଣ୍ଡିସନ ପୁରା ୱର୍ଷ୍ଟ ହେଇଗଲା। ତାପରେ ତାଙ୍କୁ ହସ୍ପିଟାଲ ନିଆ ହେଇଗଲା। ହସ୍ପିଟାଲ ନବା ପରେ ସେ କୋମାକୁ ଚାଲିଗଲେ। କୋମାକୁ ଚାଲିଗଲେ। ଏବେ ରିସେଣ୍ଟଲି 2-3 ଦିନ ହବ ସେ ଏକ୍ସପାୟାର୍ଡ କରିଗଲେ। ଏକ୍ସପାୟାର୍ଡ କରିଗଲା ପରେ ସେ ଯୋଉ ସମୟରେ ହସ୍ପିଟାଲ ଯାଇଥିଲେ, ହାତରେ ସବୁ ସୁନା ପିନ୍ଧିଥିଲେ, ବେକରେ ସୁନା, କାନରେ ସୁନା ପିନ୍ଧିଥିଲେ। କିନ୍ତୁ ଯେତେବେଳେ ତାଙ୍କ ଡେଡ୍ ବଡି ଆସିଲା, ତାଙ୍କ ବଡିରେ କୌଣସି ବି ସୁନା ଜିନିଷ ନଥିଲା। ଏଇଟା ଭାବନ୍ତୁ, ଏଇସବୁ ଜିନିଷ ହଉଛି ହସ୍ପିଟାଲରେ, ମାନେ ଗୋଟେ କେତେ ଘୃଣାର କାମ କରୁଛନ୍ତି। ମାନେ ଯୋଉମାନେ କୋଭିଡ ଯୋଦ୍ଧା, ଆମେ ସେମାନଙ୍କୁ କହୁଛୁ, କେତେ ରେସପେକ୍ଟ କରୁଛୁ ହାର୍ଟଲି, ନାଇଁ କୋଭିଡ ଯୋଦ୍ଧା ଆମମାନଙ୍କର ଜୀବନ ରକ୍ଷା କରୁଛନ୍ତି। ତ କିଛି ଜଣ ତାଙ୍କ ମାନଙ୍କ ଭିତରୁ ଅଛନ୍ତି, ଅଳ୍ପ କିଛି ଜଣ, 1%, ସେମାନେ ଏଇଭଳିଆ ଘୃଣାର କାମ କରୁଛନ୍ତି। କାହିଁକି ଏମିତି କରୁଛନ୍ତି? କି ସୁନା, କି ଧନ, କେତେ ବଡ କୋଟିପତି ଲୋକମାନେ ଏଇ କୋଭିଡରେ ଚାଲି ଯାଉଛନ୍ତି। ଆପଣମାନେ କଣ ଏଇ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କାର ସୁନାକୁ ନେଇକି କୋଟିପତି ହେଇଯିବେ? ଗୋଟେ ଡେଡ୍ ବଡି ଦେହରୁ ଆପଣମାନେ ସୁନା ନେଇଯାଉଛନ୍ତି, ଏଟା ଗୋଟେ କେତେ ଲଜ୍ଜାର କଥା। ତ ମୁଁ ଏଇ ଜିନିଷଟା ନ୍ୟୁଜରେ ଦେଖିଥିଲି ଗୋଟେ ମାସ ପୂର୍ବରୁ। ଭିମସାରରେ ଜଣେ ଆଡମିଟ୍ ହେଇଥିଲେ, ତାଙ୍କ ବାପାଙ୍କର ଗୋଟେ ମୁଦି ନେଇଯାଇଥିଲେ। ଏଇଟା ନ୍ୟୁଜରେ ଆସିଥିଲା, ଭାଇରାଲ ହେଇଥିଲା, ମୁଁ ବି ସେଇଟା ଦେଖିଥିଲି। କିନ୍ତୁ ଏଇଟା ରିଅଲରେ ମାନେ ଆମ ଜାଣିବା ଭିତରେ ଜିନିଷଟା ହେଇଛି। ଗୋଟେ ସ୍ତ୍ରୀ ଲୋକ, ସେ ସବୁବେଳେ ସୁନା ଚେନ୍ ଫେନ୍ ପକେଇକି ରୁହନ୍ତି, ମୁଁ ତାଙ୍କୁ ଦେଖିଛି। ସେ ଚାଲିଗଲା ପରେ ତାଙ୍କ ବଡିରୁ ସବୁ ସୁନା ନେଇଯାଉଛନ୍ତି। ହସ୍ପିଟାଲକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ନାଇଁ, ତାଙ୍କ ବଡିରେ ତ ସୁନା ନଥିଲା। କେତେ ଲଜ୍ଜାକର ଘଟଣା ଏଇଟା। ଥରେ ଆପଣମାନେ କାହା ଜିନିଷକୁ ଫେରେଇକି ଦେଖନ୍ତୁ, ଆପଣମାନଙ୍କୁ କେତେ ଖୁସି ଲାଗିବ। କାହା ଜିନିଷକୁ ନେଇଯିବାକୁ ଏତେ ମାନେ ତତ୍ପରତା, ଏତେ ମାନେ ଏତେ ଏତେ ଇଣ୍ଟରେଷ୍ଟ କାହିଁକି? ନିଜେ କମାନ୍ତୁ ନା, ନିଜେ ଇନକମ୍ କରନ୍ତୁ। ଏତେ ପର ଜିନିଷ ଉପରେ ଏତେ ନଜର ପକେଇକି, ପର କେମିତି କଣ କରିକି ପରଠୁ ଲୁଟିକିରି ଆମେ କୋଟିପତି ହେଇଯିବୁ, ଏସବୁ ବାଜେ ଚିନ୍ତାଧାରା କାହିଁକି ଆପଣମାନଙ୍କ ମୁଣ୍ଡରେ ଆସୁଛି? ଆପଣମାନଙ୍କୁ ପୁରା କୋଭିଡ ଯୋଦ୍ଧା କୁହାହଉଛି, ଆମେମାନେ କେତେ ରେସପେକ୍ଟ ଦଉଛୁ, ମାନେ ଆପଣମାନଙ୍କ କଥା କହିଦେଲେ ଆମେ ଭିତରେ ଭିତରେ କେତେ ଇମୋସନାଲ ହେଇଯାଉଛୁ। ଫିର ବି ଆପଣମାନେ ଏଇଭଳିଆ, ଆପଣମାନଙ୍କ ଭିତରୁ କିଛି ଜଣ, 1% ଯୋଉମାନେ ଏତେ ଏତେ ଘୃଣ୍ୟ କାମ କରୁଛନ୍ତି, ପ୍ଲିଜ ଏସବୁ ଜିନିଷ ବନ୍ଦ କରନ୍ତୁ। ଯାହା ପରିବାରରେ ଜଣେ ଚାଲି ଯାଉଛି, ତା ମୁଣ୍ଡ ଉପରେ କେତେ କେତେ ଦୁଃଖର ପାହାଡ ଛିଡି ପଡୁଥିବ। ତା ଉପରେ ଆପଣମାନେ ଗୋଟେ ଏତେ ରେସପେକ୍ଟେଡ ଜାଗାରେ ଥାଇକି, ଏତେ ରେସପେକ୍ଟେଡ ପୋଜିସନରେ, ଏତେ ପ୍ରେଷ୍ଟିଜିୟସ ପୋଜିସନରେ ଥାଇକି, କୋଭିଡ ଯୋଦ୍ଧାର ପୋଜିସନରେ ଥାଇକି ଆପଣମାନେ କାହା ଦେହରୁ, କାହା ଡେଡ ବଡିରୁ ସୁନା ନେଇଯାଉଛନ୍ତି। ଛି! ଏଇଟା ତ ମୋର ଗଲା ସେଭେନ୍ଥ ନମ୍ବର ବାଲା ଷ୍ଟୋରି, ଆପଣମାନଙ୍କୁ ଟିକେ ଡର ଲାଗିବ। ତ 8 ନମ୍ବର ବାଲା ଷ୍ଟୋରି ବି ସେଇ ସେମ୍ ଜିନିଷ ହେଇଛି। ତ ଯାଇଥିଲେ କୋଭିଡ ଭ୍ୟାକ୍ସିନ ନେବାକୁ, ତା ଭିତରେ କୋଉଠି କୋଭିଡ ଭାଇରସ ଦ୍ୱାରା ଇନଫେକ୍ଟେଡ ହେଇକି ସେ ବର୍ତ୍ତମାନ କୋମାରେ ଅଛନ୍ତି, ଜୀବିତ ଅଛନ୍ତି। ଆଶା କରୁଛି ସେ ଭଲ ହେଇଯାଆନ୍ତୁ। ଆଠ ଜଣଙ୍କ କଥା ମୁଁ କହିଲି। ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଯଦି ଆମମାନେ କୋଭିଡ ଭ୍ୟାକ୍ସିନ ନେବାକୁ କେହି ଯାଉଛେ, ସେ ସମୟରେ ବହୁତ ମାନେ କେୟାରଫୁଲି ଯିବାକୁ ପଡିବ। ମାସ୍କ 6 ଲେୟର ବାଲା, 10 ଲେୟର ବାଲା, ଯାହା ବି ଭଲ ମାସ୍କ ମିଳୁଛି ପିନ୍ଧିକି ଯାଆନ୍ତୁ। 2ଟା, 3ଟା, 4ଟା ମାସ୍କ ପିନ୍ଧିକି ଯାଆନ୍ତୁ। ଯେମିତି ଏତେ ସତର୍କତାର ସହିତ ଯାଆନ୍ତୁ ଯେମିତି ଆପଣମାନଙ୍କୁ ଭାଇରସ ନ ପଶୁ ଆପଣମାନଙ୍କ ଦେହରେ। କାହିଁକି ମୁଁ ଏକଥା କହୁଛି? କାରଣ ଆମେମାନେ ଯୋଉ ଫାଷ୍ଟ ଡୋଜ ନଉଛେ ନା, ମୁଁ ତ ନେଇଛି କୋଭିସିଲ୍ଡ, ଆମମାନେ ଯୋଉ ଫାଷ୍ଟ ଡୋଜ ଭ୍ୟାକ୍ସିନ ନଉଛେ, ତାପରେ ଆମର ବଡିର ଇମ୍ୟୁନିଟି ପାୱାରଟା ପୁରା କମେଇ ଦଉଛି। ସେକେଣ୍ଡ ଡୋଜ ନେଲା ପରେ ଆମର ଇମ୍ୟୁନିଟି ପାୱାରଟା ବଢୁଛି। ତ ଫାଷ୍ଟ ଡୋଜ ନେଲା ପରେ ଯେହେତୁ ଆମର ଇମ୍ୟୁନିଟି ପାୱାରଟା କମି ଯାଉଛି, ତ ସେଇ ସମୟରେ ଆମମାନଙ୍କୁ ଯଦି ଭାଇରସଟା ଆଟାକ୍ କରିଦଉଛି, ଆଉ ବଞ୍ଚିବାଟା ପୁରା କଷ୍ଟ ହେଇଯିବ। ତ ସେଇ ଆପଣମାନେ ଫାଷ୍ଟ ଡୋଜ ଯୋଉ ନବାର 15 ଦିନ ହଉଛି, ବହୁତ ସତର୍କତାର ସହିତ ରହିବାର ଅଛି। ଘରୁ ବାହାରିବେନି, କାହା ସଂସ୍ପର୍ଶରେ ଆସିବେନି। କିନ୍ତୁ ବାସ୍ ଏଇ ଜିନିଷ ଧ୍ୟାନ ରଖିବା ଦରକାର କି ଆପଣମାନଙ୍କୁ ଯେମିତି କୋଭିଡ ଭାଇରସ ଟଚ୍ ନ କରିବା ଦରକାର। ଯଦି ଟଚ୍ କରିଗଲା ଆଜ୍ଞା, ସେଇଟା ଭଗବାନ ଭରସା। ସେଇଟା ବହୁତ ମାନେ ଇମ୍ୟୁନିଟି ପାୱାର ବହୁତ କମେଇ ଦେଇଥିବ, ଆଉ ଯୋଉଥିପାଇଁ କି ପୁରା ଲାଇଫ ଥ୍ରେଟନିଂ କଣ୍ଡିସନ ବି ହେଇଯାଇପାରେ। ତ ଫାଇନାଲି ମୁଁ ଗୋଟେ ଜିନିଷ କହୁଛି, ଆମ ଇଣ୍ଡିଆର ଯୋଉ ଭ୍ୟାକ୍ସିନ ହଉଛି, ଏଇଟା ବିଲକୁଲ ସୁରକ୍ଷିତ, ସେଫ୍ଟି ଆମମାନଙ୍କ ପାଇଁ ତିଆରି ହେଇଛି। ଆମର ଓଡ଼ିଶାର ସିଏମ୍ ହୁଅନ୍ତୁ, ଆମର ଇଣ୍ଡିଆର ପ୍ରାଇମ ମିନିଷ୍ଟର ମୋଦିଜୀ ହୁଅନ୍ତୁ, ସମସ୍ତେ ନେଇସାରିଛନ୍ତି। ସେମାନେ କଣ ତାଙ୍କ ଜୀବନକୁ ତାଙ୍କର ଭୟ ନାହିଁ? ତ ଏମିତିରେ ଆମେ ତ କୋରୋନା ହେଲେ ଡରି ଡରି ରହୁଛେ, କୋରୋନା ନହେଲେ ବି ଆମେ ଘରେ ରହିକି ଡରିକି ରହୁଛେ। ତ ଭ୍ୟାକ୍ସିନଟା ନେଇଗଲେ ଆମେ ଆଟଲିଷ୍ଟ ନିଜେ ତ ରିଲାକ୍ସ ଫିଲ୍ କରିବା, ଆଉ ଆମ ସରାଉଣ୍ଡିଂର ଲୋକମାନେ ତ ଆଟଲିଷ୍ଟ ଆମକୁ ଦେଖିଲେ ତ ରିଲାକ୍ସ ଫିଲ୍ କରିପାରିବେ କି ହଁ, ଆଟଲିଷ୍ଟ ଏମାନେ ଭ୍ୟାକ୍ସିନ ନେଇସାରିଛନ୍ତି। ତ ଭ୍ୟାକ୍ସିନର ପ୍ରଡକ୍ସନ ତ ବର୍ତ୍ତମାନ କମ୍ ଚାଲିଛି, ଫିର୍ ବି ଯୋଉ ହିସାବରେ ହଉଛି, ଆପଣଙ୍କୁ ଯଦି ସ୍ଲଟ୍ ମିଳିଯାଉଛି ଭ୍ୟାକ୍ସିନ ପାଇଁ, ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟର ହଉ, ଯୋଉଠି ବି ମିଳୁଛି, ଆପଣମାନେ ଭ୍ୟାକ୍ସିନ ନେଇଯାଆନ୍ତୁ। କାରଣ ଭ୍ୟାକ୍ସିନ ଏବେ ଯୋଉ ଭ୍ୟାକ୍ସିନ ଆସୁଛି, ସବୁଯାକ ଭ୍ୟାକ୍ସିନ କେବଳ ଗୋଟିଏ ଜାଗାରୁ ହିଁ ଆସୁଛି। ଆପଣମାନେ ବିନା ଟେନସନରେ ନିଅନ୍ତୁ, ଯୋଉଠି ମିଳୁଛି ନେଇଯାଆନ୍ତୁ ଆଉ ଘରେ ରୁହନ୍ତୁ। ଭ୍ୟାକ୍ସିନ ନେବାର 15-20 ଦିନ ପର୍ଯ୍ୟନ୍ତ ଘରେ ରୁହନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ ସେକେଣ୍ଡ ଡୋଜ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜକୁ ଟିକେ ସାବଧାନତାର ସହିତ ରଖନ୍ତୁ। ଇଣ୍ଡିଆର ଭ୍ୟାକ୍ସିନ ବିଲକୁଲ ସୁରକ୍ଷିତ। ଆମେ ନେଲା ପରେ ଆମେ ବି, ମୁଁ ନିଜେ ଭାବିଥିଲି, ଆପଣମାନେ ମୋ ଭିଡିଓ ଦେଖିଥିବେ, ଯେମିତି ମୁଁ କହିଛି, ବୋଦା ଛେଳିମାନଙ୍କୁ ବଳି ଦେଲା ବେଳେ ଯେମିତି ଲାଗେ, ମତେ ବର୍ତ୍ତମାନ ମୁଁ ଭ୍ୟାକ୍ସିନ ଦେବାକୁ ଯାଉଛି, ମତେ ସେମିତି ଲାଗୁଛି। ଏକ୍ଜାକ୍ଟଲି, ସିରିୟସଲି ସେଇ ଟାଇପର ଫିଲିଙ୍ଗସ୍ ଥିଲା। ବହୁତ ଡର ଲାଗୁଥିଲା। କିନ୍ତୁ ଫାର୍ଷ୍ଟ ଦିନ ଆମେ ଯୋଉଦିନ ଦେଇକି ଆସିଲୁ, ସେଇଦିନ ଟିକେ ଦେହ ଟିକେ ଅବାଗିଆ ଲାଗିଲା, ଆଉ ସେକେଣ୍ଡ ଦିନ ଟିକେ ଜର ଜର ଟାଇପର ଫିଲ୍ ହେଲା, ଜର ଆଉ ବଡି ୱିକ୍। ଆଉ ସେମିତି କିଛି ନାହିଁ ଯେ ଆମ ଜୀବନ ଛାଡିଯିବ, ଆମର ପୁରା କଣ ଗୋଟେ ହେଇଯିବ, ସେଇଭଳିଆ ଫିଲିଙ୍ଗସ୍ ନାହିଁ। କାରଣ ମୁଁ ନିଜେ ହଉଛି ଗୋଟେ ବହୁତ ଡରୁଆ। ଡରୁଆ ଇନ୍ the sense, ଏଇ ଯୋଉ ମେଡିକାଲ ଫେଡିକାଲ କେସରେ ମତେ ଟିକେ ଡର ଲାଗେ। କିନ୍ତୁ ମତେ ଆଜି ପୁରା ବହୁତ ରିଲାକ୍ସ ଫିଲ୍ ହଉଛି। ବାସ୍, ଏଇଟା ହିଁ ଥିଲା ଆଜି ଗୋଟେ ଭ୍ୟାକ୍ସିନର ଷ୍ଟୋରି ପୁରା କହିଲି। ଆପଣମାନେ ଯାଆନ୍ତୁ, ଭ୍ୟାକ୍ସିନ ନିଅନ୍ତୁ ଆଉ ଦେଖନ୍ତୁ ମୁଁ ଯାହା କହିଲି ସେଇଟା ସତ କି ନାହିଁ। ଫାର୍ଷ୍ଟ ଦିନ ଆଉ ସେକେଣ୍ଡ ଦିନ ଟିକେ ପ୍ରୋବ୍ଲେମ ହବ, ଯୋଉଟା କି 40 ଆୱାର୍ସ ପାଖାପାଖି ଆପଣମାନଙ୍କୁ ଟିକେ ବଡିରେ ପେନ୍ ରହିବ। ତାପରେ ଆପଣମାନଙ୍କୁ ରିଲାକ୍ସ ଫିଲ୍ ହବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭ୍ୟାକ୍ସିନ ନେଇ ସାରିବା ପରେ ଆପଣମାନେ ଏଇଟା ଭାବିବେନି ଯେ ହଁ, ମୁଁ ଭ୍ୟାକ୍ସିନ ନେଇଗଲି, ପୁରା ଚାରିଆଡ଼େ ବୁଲିବି। ଯେପର୍ଯ୍ୟନ୍ତ ଆପଣମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଅସୁରକ୍ଷିତ। ସେକେଣ୍ଡ ଡୋଜ୍ ନେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭ୍ୟାକ୍ସିନ ନେବା ପରେ ପରେ ଆପଣମାନେ କେବେ ବି ସ୍ପାଇସ୍ ଆଉ ଅଏଲି ଏଇସବୁ ଜିନିଷ ଖାଆନ୍ତୁନି। ଭ୍ୟାକ୍ସିନ ନେଇକି ଆସି ସାରିଲା ପରେ ଆପଣମାନେ ଯେତେ ପାରୁଛନ୍ତି ସିଝା ଜିନିଷ ଖାଆନ୍ତୁ, ଯେତେ କମ ମସଲା ବାଲା, କମ ଲୁଣ ବାଲା ଜିନିଷ ଖାଆନ୍ତୁ, ସେଇଟା ଆପଣଙ୍କ ବଡିରେ ଭଲ ଇଫେକ୍ଟ ପକେଇବ। ଯେମିତି ଆମେ ଜର ଫର ହେଲେ ବହୁତ ଲାଇଟ୍ ଫୁଡ ଆମେ ନଉ, ବେଶୀ କମ ମସଲା ବାଲା ଖାଦ୍ୟ, ପୁରା ହେଲ୍ଦି ଖାଇବା ଆମେ ଖାଉ, ସେଇଭଳିଆ ଖାଇବା ହିଁ ଆପଣମାନେ ଖାଆନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଭଲ ଇଫେକ୍ଟ ପକେଇବ। ବାସ୍, ଆଜିର ଭିଡିଓଟା ଏଇଭଳିଆ ରହିଲା, ଗୋଟେ କିଛି ଇନଫର୍ମେଟିଭ ଭିଡିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିବ। ଆଉ ଯୋଉମାନେ ଭିଡିଓକୁ ଦେଖୁଛନ୍ତି, ଆଶା କରୁଛି ସେମାନଙ୍କ ମନରୁ ଭୟ ଯୋଉଟା ଅଛି ସେଇଟା ଦୂରେଇ ଯିବ କି ଭ୍ୟାକ୍ସିନ ନେଲେ ପେନ୍ ହୁଏ, ଆମର କାଳେ କଣ ହେଇଯିବ, ଏଇ ଯୋଉ ଡରଟା ରହୁଛି, ପ୍ଲିଜ ଏ ଡର ମନରୁ କାଢିକି ସମସ୍ତେ ଯାଆନ୍ତୁ, ଭ୍ୟାକ୍ସିନ ନେଇଯାଆନ୍ତୁ। ତା ପୂର୍ବରୁ ଆପଣମାନେ କୋୱିନ୍ ଆପ୍ରେ ରେଜିଷ୍ଟର ନିଜକୁ କରିନିଅନ୍ତୁ। ବେଶୀ ଆମକୁ ଖୁସି ଲାଗୁଛି ଯୋଉ ଲୋକମାନେ ଆମକୁ ଜାଣିଛନ୍ତି, ମୋ ହଜବେଣ୍ଡଙ୍କ ଗାଁର ହୁଅନ୍ତୁ କି ଆମ ଘର ପାଖ ଲୋକ ହୁଅନ୍ତୁ, ପଚାରୁଛନ୍ତି, ଆଉ ତମେ ସବୁ ଭ୍ୟାକ୍ସିନ ନେଲ, ତମକୁ କିଛି ଲାଗିଲାନି, କେମିତି ପେନ୍ ଫେନ୍ ହେଲାନି? ଆମେ କହୁଛୁ, ନାଇଁରେ, ଆରାମସେ ଯାଆନ୍ତୁ, ଆରାମସେ ନିଅନ୍ତୁ, କିଛି ବି ଟେନସନ ନେବାର ନାହିଁ। 2 ଦିନ ଟିକେ ଅବାଗିଆ ଲାଗିବ, କିନ୍ତୁ ସେମିତି ନାହିଁ ଯେ କଣ ଗୋଟେ ହେଇଯିବ ଆମର ଭ୍ୟାକ୍ସିନ ନେଇଗଲେ। ତ ସେମାନେ ଆମ କଥା ଶୁଣି ଯାଉଛନ୍ତି ଆଉ ଭ୍ୟାକ୍ସିନ ନେବାକୁ ସେମାନେ ପୁରା ରେଡି ହେଇଗଲେଣି। ସେମାନେ କହୁଛନ୍ତି, ତମେ ପାଠଶାଠ ପଢି ଜବ୍ କରି ବାହାରେ ରହୁଛ, ତମେ ଯଦି ନଉଛ ଭ୍ୟାକ୍ସିନ, ଆମ ଇଣ୍ଡିଆର ଭ୍ୟାକ୍ସିନ, ଆମେ କାହିଁକି ନ ନେବୁ?
ତ ଏଇ କଥାକୁ ଶୁଣିଲା ପରେ ଆମକୁ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ତ ଭିଡ଼ିଓ ଦ୍ୱାରା ମୁଁ ସମସ୍ତଙ୍କୁ କହୁଛି, ଯୋଉମାନଙ୍କୁ ସ୍ଲଟ୍ ମିଳିଯାଉଛି, ପ୍ଲିଜ୍ ସେମାନେ ଯାଇକି ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତ ଏଇଟା ହିଁ ଥିଲା ଆଜିର ଗୋଟେ ଇନଫର୍ମେଟିଭ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏ ଭିଡ଼ିଓଟା। ଯୋଉମାନେ ଭାବୁଛନ୍ତି ଭ୍ୟାକ୍ସିନକୁ ନେଇକି ଯୋଉମାନେ ଡରୁଛନ୍ତି, ତାଙ୍କ ମନରୁ ଡରଟା ଦୂରେଇ ଯାଇଥିବ। ଆଉ ଭ୍ୟାକ୍ସିନ ନେବା ପରେ ଆପଣମାନେ ସାବଧାନତାର ସହିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ସେକେଣ୍ଡ ଡୋଜ୍ ନେବା ପର୍ଯ୍ୟନ୍ତ। ତ ଆଜି ଭିଡ଼ିଓଟାକୁ ଆମେମାନେ ଏଇଠି ଏଣ୍ଡ। ଭିଡ଼ିଓଟା ଲମ୍ବା ଯଦି ହେଇଯାଇଥିବ, ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର। ଆମମାନେ ଆସନ୍ତା କାଲି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye, love you all guys, see you in my next video, bye bye.